ନମସ୍କାର, ଜୟ ଶ୍ରୀ ରାଧେ ରାଧେ। ଆଜି ମୁଁ ବନେଇଛି ମଟର ଛୁଇଁର ଭର୍ତ୍ତା। ବହୁତ ସାରା ଭର୍ତ୍ତାର ତ ମୁଁ ସେୟାର କରିଛି ରେସିପି। ତ ଏ ମଟର ଛୁଇଁର ଭର୍ତ୍ତା ପୁରା ନିଆରା, ବହୁତ ଟେଷ୍ଟି। ଆପଣ ଥରେ ନିହାତି ୟାକୁ ଟ୍ରାଏ କରନ୍ତୁ। ତେବେ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ମଟର ଛୁଇଁକୁ ପାଣିରେ ସିଝିବାକୁ ବସେଇଦେବା। ଆଉ ଏପଟେ ଗୋଟେ କଡ଼େଇରେ କିଛି ଶୁଖିଲା ଲଙ୍କାକୁ ଭାଜି ନେବା। ଭର୍ତ୍ତା ମାନେ ତ ଶୁଖିଲା ଲଙ୍କାର ଦଳା ନିହାତି ଦରକାର। ଆଉ କିଛି ରସୁଣକୁ ଏମିତି ଲାଲି କରି ଭାଜି ନେବା। ଦେଖନ୍ତୁ, ଯେମିତି ମୁଁ ଭାଜୁଛି ନା, ପୁରା ସେମିତି ଭାଜିବେ। ଯେମିତିଆ ବନଉଛି ସେମିତିଆ ଷ୍ଟେପ୍ରେ ବନେଇବେ ଆଉ ୟାକୁ ଖାଇବେ, ଦେଖିବେ କେତେ ସୁନ୍ଦର ଟେଷ୍ଟ ଆସିବ। ତାପରେ କିଛି ପିଆଜକୁ ଏମିତି ଆମେ ଲାଲି କରି ଭାଜି ନେବା। ଆଉ ପିଆଜ ରସୁଣ ସବୁ ଥଣ୍ଡା ହେବା ଯାଏଁ କିଛି ସମୟ ଛାଡ଼ିଦେବା। ଆଉ ଏପଟେ ଦେଖନ୍ତୁ, ଆମର ମଟର ଛୁଇଁ ବି ପୁରା ସିଝିଗଲାଣି। ଏବେ ଶୁଖିଲା ଲଙ୍କାରେ ଟିକେ ଲୁଣ ଦେଇକି ଦଳିବା। ପିଆଜ ଆଉ ରସୁଣ ସବୁକୁ ଭଲକି ଦଳି ନେବା। ଆଉ ସେଥିରେ ମଟର ଛୁଇଁକୁ ପକାଇ ପୁରା ଚକଟି ନେବା, ଭଲକି ପୁରା ଚକଟି ନେବା। କଞ୍ଚା ପିଆଜ ଆଉ କଞ୍ଚା ସୋରିଷ ତେଲ ଦେଇ ଆପଣ ଖାଇପାରିବେ, ପୁରା ରେଡ଼ି ହେଇଗଲା। ନହେଲେ ମୁଁ ଯେମିତି ଟିକେ ବନେଇଛି, ଟିକେ କଡ଼େଇରେ ତେଲ ଦେଇ ଆକୁ ଟିକେ କଷି ନେବା। ଦେଲେ କ'ଣ ହେବ ନା, ମଟର ଛୁଇଁର ଯେଉଁ କଞ୍ଚାର ସ୍ମେଲ୍ ଥାଏ ସେଇଟା ଟିକେ ପଳେଇବ। ଆପଣମାନେ ଏମିତି ଥରେ ବନାନ୍ତୁ, ଖାଆନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ କରି ନିହାତି ଜଣାଇବେ। 10ରୁ 15 ମିନିଟ୍ ଭିତରେ ଏ ମଟର ଛୁଇଁର ଭର୍ତ୍ତା ପୁରା ରେଡ଼ି ହେଇଯିବ। ଆକୁ ବନେଇବା ବି ବହୁତ ଇଜି ଆଉ ଏତେ ଖାଇବାକୁ ଟେଷ୍ଟି ଲାଗିବ, ଆପଣମାନେ ଥରେ ବନେଇଲେ ସବୁବେଳେ ବନେଇ ଖାଇବେ। ତେବେ ଏଇ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତେବେ ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖନ୍ତୁ କେତେ ଡିଲିସିୟସ୍ ଦେଖାଯାଉଛି। ଗରମ ଭାତ ହେଉ କି ରୁଟି ହେଉ କି ପଖାଳ ଭାତ ହେଉ, ଯାହା ସହିତ ହେଉ ନା, ପୁରା ଉଡ଼ିଯିବ। ତେବେ ଆପଣମାନେ ପ୍ଲିଜ୍ ଥରେ ନିହାତି ଟ୍ରାଏ କରନ୍ତୁ। ବାଏ ବାଏ, ଜୟ ଶ୍ରୀ ରାଧେ ରାଧେ।